ବ୍ଲକ କନିଷ୍ଠ ଯନ୍ତ୍ରୀଙ୍କୁ ବିଜେପି ନେତାଙ୍କ ମାଡ଼ ଘଟଣାର କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ କଲମ ଛାଡ଼ ଆନ୍ଦୋଳନ ଜାରି, ଉନ୍ନୟନ କାର୍ଯ୍ୟ ଠପ୍। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର କନିଷ୍ଠ ଯନ୍ତ୍ରୀ ଭକ୍ତଚରଣ ମହାନ୍ତିଙ୍କୁ ଗତକାଲି ବିଜେପି ନେତା ଦୀପକ ରଞ୍ଜନ ଦାସ ଓରଫ ଲୁନା ଦାସ ମାଡ଼ ମାରିବା ଘଟଣାର ପ୍ରତିବାଦରେ ବ୍ଲକ କର୍ମଚାରୀ ଓ ଅଧିକାରୀ କଲମ ଛାଡ଼ ଆନ୍ଦୋଳନରେ ବସି ରହିଛନ୍ତି।
ଜୀବନକୁ ବାଜି ଲଗେଇକି ସରକାରଙ୍କ କାର୍ଯ୍ୟ ସୁଚାରୁ ରୂପେ କରୁଛୁ ଏବଂ ଏଇ ଯେଉଁ କରୁଥିବା ସମୟରେ ଏଇ ଯେଉଁ ଗୋଟେ ଅସାମାଜିକ କାର୍ଯ୍ୟକଳାପ ଏଇ ସରକାରୀ ଦପ୍ତରରେ ଘଟୁଛି, ଯିଏ ଆସିକି ଜଣେ କର୍ମଚାରୀକୁ ମାଡ଼ ମାରିବା, ଅଭଦ୍ର ଭାଷାରେ ଗାଳିଗୁଲଜ କରିବା, ଏ ପ୍ରତି ଆମ ଜୀବନ ପ୍ରତି ବିପଦ ରହିଛି। ଏବଂ ଆମେ ରାଜ୍ୟ ସରକାରଙ୍କ ଜଣେ ଅଧୀନସ୍ଥ କର୍ମଚାରୀ, ଆମେ ଏଇ ଯେଉଁ କରୋନା ସିଚୁଏସନ୍ ସମୟରେ ଜୀବନକୁ ବାଜି ଲଗେଇ ଆମେ ଆସି ସରକାରଙ୍କ କାମ କରୁଛୁ, ତା ବି ସତ୍ତ୍ୱେ ଆଜି ଯାଏଁ 24 ଘଣ୍ଟା ହେଇଯିବ, ବର୍ତ୍ତମାନ ସୁଦ୍ଧା ବି ଆସାମୀ ଗିରଫ ହେଲା ନାହିଁ। ବାଧ୍ୟ ହୋଇ ଆମେ ଆମ ଜିଲ୍ଲାପାଳଙ୍କୁ ବିଡ଼ିଓଙ୍କ ଜରିଆରେ ଏସ୍ପି ଓ ସମସ୍ତଙ୍କୁ ଆମର ଜଣାଇ ସାରିଛୁ ଯେ ଆମେ କଲମ ଛାଡ଼ ଆନ୍ଦୋଳନରେ ବସିବୁ। ଯଦି ଗିରଫ ନ କରାଯାଏ କି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ଆମେ ପରବର୍ତ୍ତୀ ନିଷ୍ପତ୍ତି ଯାହା ଗ୍ରହଣ କରିବୁ, ସମସ୍ତ ଷ୍ଟାଫ୍ ନିଷ୍ପତ୍ତି ନେବୁ କ'ଣ କରିବୁ। କାରଣ ଆମ ଜୀବନ ପ୍ରତି ମଧ୍ୟ ବିପଦ ଅଛି, କାରଣ ଆମେ ସରକାରଙ୍କ କାମ କରୁଛୁ, ଏଠି ବ୍ୟକ୍ତିଗତ କାହାରି କେଉଁ ରାଜନୈତିକ ଦଳର ବି କାମ ନାହିଁ, ସରକାରଙ୍କ କାମ, ଜନହିତର କାମ। ଗୋଟେ ବ୍ଲକ ଅଫିସ ଆପଣଙ୍କର ମିନି ସେକ୍ରେଟାରୀ କହିଲେ ଅତ୍ୟୁକ୍ତ ହେବ ନାହିଁ, ସବୁ ବିଭାଗ ଏଇଠି ଜଡ଼ିତ ରହୁଛି, ସମସ୍ତେ ଆସୁଛନ୍ତି। ତେଣୁ ଏଇ ଯେଉଁ କର୍ମଚାରୀ ପ୍ରତି ଆକ୍ରୋଶମୂଳକ ଜୀବନାତ୍ମକ ଆକ୍ରମଣ ବହୁତ ନିନ୍ଦନୀୟ, ଦୁଃଖର କଥା। ତେଣୁ ଏଇଥିପାଇଁ ଆଜିର ଏ ଆନ୍ଦୋଳନ କାର୍ଯ୍ୟବନ୍ଦ ଆନ୍ଦୋଳନ।
ଘଟଣାର 24 ଘଣ୍ଟା ପୂରି ଯାଇଥିଲେ ମଧ୍ୟ ଏଯାବତ୍ ପୋଲିସ ଆସାମୀଙ୍କୁ ଗିରଫ ନ କରିବା ନେଇ ତେଜିଛି ଅସନ୍ତୋଷ।
ଏ କ୍ଷେତ୍ରରେ ଆମେ ପୋଲିସକୁ ଜଣେଇଛୁ। ପୋଲିସ ମଧ୍ୟ ତାର ପଦକ୍ଷେପ ନେବ ବୋଲି ତାର ତଦନ୍ତକୁ ଜାରି ରଖି ଆକ୍ୟୁଜକୁ ଆରେଷ୍ଟ କରିବ ପ୍ରତିଶ୍ରୁତି ଦେଇଛି।
ସାର୍, ଆକ୍ୟୁଜ କାଲି ବହୁତ ସମୟ ଧରି ବ୍ଲକ ପରିସର ଭିତରେ ଥିଲେ ଏବଂ ବହୁତ ବିଳମ୍ବ କରିଛନ୍ତି ବୋଲି ଆପଣ ଯାହା ଅଭିଯୋଗ ହେଉଛି ବର୍ତ୍ତମାନ ଯେ ଆପଣ ବିଳମ୍ବ କରିଛନ୍ତି ପଦକ୍ଷେପ ନେବାରେ ବର୍ତ୍ତମାନ।
ନାଇଁ, ମୁଁ ଇନସିଡେଣ୍ଟ ମାନେ ଜଷ୍ଟ ଖବର ପାଇଲା ପରେ ପରେ ସାଙ୍ଗେ ସାଙ୍ଗେ ଥାନାକୁ ଇନଫର୍ମେସନ୍ କଲି। ପୋଲିସ କର୍ମଚାରୀ 4 ଜଣ ଆସିଥିଲେ, ଆସିକି ମଧ୍ୟ ଆକ୍ୟୁଜକୁ ଖୋଜିଛନ୍ତି, ପାଇନାହାନ୍ତି। ମୁଁ ଉପରସ୍ଥ କର୍ମ ଅଧିକାରୀଙ୍କୁ ଜଣେଇଛି। ଆ ଭିତରେ ଆମେ ଗୋଟେ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ତା ବାକି ଆକ୍ୟୁଜକୁ ଗିରଫ କରିବା ପାଇଁ ପଦକ୍ଷେପ ନିଆଯାଇଛି, ସେ ଗିରଫ ହେବ ବୋଲି ପ୍ରତିଶ୍ରୁତି ମୁଁ ପାଇଛି। ଯାହା ସିଷ୍ଟମ୍ ଥିଲା, ଯାହା ଯେମିତି କାମ କରାଯାଇଛି, କାହାକୁ କୁହାଗଲା ଯଦି କାମ ହେଇଛି, ଯଦି ଜଣେ ଯାହା ହେଲେ whatever may be, he's outsider, ମାନେ I am sure he's outsider and at present he's accused, he will arrest definitely.
Sir, ଏ ବାବଦରେ ଆପଣଙ୍କ ପାଖରେ ସେ ବ୍ୟକ୍ତି ଯିଏ ଅଭିଯୁକ୍ତ ଆପଣଙ୍କ ମଧ୍ୟ ଅଭିଯୋଗ କେବେ କରିଛନ୍ତି କି ମୋର ବିଲ୍ କରୁନାହାନ୍ତି ଯେ ସେ ବାବଦରେ?
ନା, ସେ ସମ୍ପର୍କରେ ସେ କ'ଣ ସେ ବ୍ୟକ୍ତି ମୁଁ ଭଲ ଭାବି ତା ନାଁ ବି ଜାଣିନି, ଯାହା ଶୁଣିଛି ଏମିତି।
ସାର୍, କାଲି ଯେଉଁ ମାନେ ଆମର ବ୍ଲକ ଅଧ୍ୟକ୍ଷ ଅଭିଯୋଗ କରିଛନ୍ତି ଯେ ଆପଣଙ୍କ ବ୍ଲକ ପରିସର ଭିତରେ ଆପଣଙ୍କ କ୍ୟାମ୍ପସରେ ବର୍ତ୍ତମାନ କିଛି ଅଧିକ ବିଜେପି କର୍ମୀମାନଙ୍କୁ ନେଇକି ଏମ୍ଏଲ୍ଏକୁ ଧରିକି ଯେଉଁ ବୈଠକ କରୁଥିଲେ, ସେ ସମ୍ପର୍କରେ କ'ଣ କହିବେ?
ନାଇଁ, ସେମିତି କର୍ମୀ ବୈଠକ କିଛି ହେଇନି। ବିଧାୟକ ତାଙ୍କର କିଛି ଆସିଥିଲେ, ତାଙ୍କର କିଛି କାମ ଥିଲା ଆସିଥିଲେ। ତା ସାଙ୍ଗେ ଆମେ 3 ଜଣଙ୍କୁ ପରମିସନ୍ ଦେଇଥିଲୁ। ସେ ତାଙ୍କ ପଛରେ ଜବରଦସ୍ତ ମୁଁ ବି ଯେଉଁମାନେ ଥିଲେ ତାଙ୍କୁ ଅଲରେଡ଼ି ମୁଁ ନିଜେ ନିଜେ ହାତ କାଢ଼ିକି ତାଙ୍କୁ ବିଦା କରିଛି।
ଆପଣ ମିଟିଂ ଚାଲିଥିଲା, ଆପଣ କିଛି ପଦକ୍ଷେପ ନେଇନାହାନ୍ତି, ସେତେବେଳେ ସେମାନେ ବସି ରହିଥିଲେ।
Yes, I have taken action. ମୋ in my presence all staff are there. ମୁଁ ସେମାନଙ୍କୁ ପୁରା ଅଲରେଡ଼ି ପୁରା ଧକ୍କା ମାରିକି କହିବା ଭଳିଆ ବାହାର କରିଛି।
ପୁଣି ଆପଣ ଅନୁଭବ କରୁଛନ୍ତି କି ଆପଣ ବ୍ଲକ ପରିସରରେ ପୁଣି ଶାନ୍ତି ଫେରି ଆସିବ ଏବଂ ବର୍ତ୍ତମାନ କର୍ମଚାରୀମାନେ ଠିକ୍ ଭାବରେ କାମ କରିବେ?
ଡେଫିନେଟଲି ମୁଁ ଶାନ୍ତି ଏଇ କ୍ଷେତ୍ରରେ ମୁଁ ନିଶ୍ଚିତ ଦୃଢ଼ ପଦକ୍ଷେପ ନେବି। I take action definitely.
Block କର୍ମଚାରୀ ଓ ଅଧିକାରୀଙ୍କ ସୁରକ୍ଷା ଓ ଆସାମୀ ଗିରଫ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ ମତ ଦେଇଛନ୍ତି।
ଆଦୌ ଗ୍ରହଣଯୋଗ୍ୟ ନୁହେଁ। ମୁଁ ଏହାକୁ ନାପସନ୍ଦ କରୁଛି ଏବଂ ଏ ପ୍ରକାର ପଦକ୍ଷେପ ନେବା ଉଚିତ ନଥିଲା। ସେ ତାଙ୍କର ଅସନ୍ତୋଷ ଉଚ୍ଚ କର୍ତ୍ତୃପକ୍ଷକୁ ଜଣାଇ ପାରିଥାନ୍ତେ, ତାହା ନକରି ଆଇନକୁ ହାତକୁ ନେବା ଆଦୌ ମୋ ମତରେ ଠିକ୍ ନୁହେଁ।
ଏ ହେଉଛି ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକ, ଯେଉଁଠି କାଲିର ଘଟଣା ଥିଲା କି ବ୍ଲକ ଭିତରେ ଜଣେ କନିଷ୍ଠ ଯନ୍ତ୍ରୀଙ୍କୁ ବିଜେପି ଦଳର ଜଣେ କର୍ମୀ ମାଡ଼ ମାରିବା ଘଟଣା ଚର୍ଚ୍ଚା ପରିସରକୁ ଆସିଥିଲା। ତେବେ ଏନେଇ କନିଷ୍ଠ ଯନ୍ତ୍ରୀ ଜଣକ କାଲିଠୁ ଥାନାରେ ଏଫଆଇଆର୍ ଦେଇଥିଲେ ମଧ୍ୟ ଆଜି ଯାଏଁ ଦୋଷୀଙ୍କୁ ଗିରଫ କରାଯାଇପାରିନି। ତେବେ ଏହି ଘଟଣାକୁ କେନ୍ଦ୍ର କରି ଆଜି ବ୍ଲକର ସମସ୍ତ କର୍ମକର୍ତ୍ତା କାମ ଛାଡ଼ି କଲମ ଛାଡ଼ ଆନ୍ଦୋଳନରେ ବସିଛନ୍ତି। ତେବେ ଯଦି ଆଗାମୀ ଦିନରେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ସେମାନେ ବ୍ୟାପକ ଭାବେ କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଔପଦାରୁ ଜୟଶ୍ରୀ ବେହେରା, ଅଭୟ ନ୍ୟୁଜ୍।